ଧର୍ମେନ୍ଦ୍ର ପ୍ରଧାନ ଆମର ଯେନ୍ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଅଛନ୍ ଆଜ୍ଞା, ଧର୍ମେନ୍ଦ୍ର ପ୍ରଧାନର କେବଳ ଗୋଟେ ବ୍ୟକ୍ତିର ବ୍ୟକ୍ତିଗତ ସ୍ୱାର୍ଥ ଆର୍ ଅପରାଜିତା ଷଡ଼ଙ୍ଗୀକେ ଟିକିଟ କାଟବାର ଲାଗି ପାଣ୍ଡିଆନ ସାଙ୍ଗେ ଅମିତ ଶାହ ଏଇଟା ମିଶିକରି ମାତ୍ର ଇ ତିନି ଚାରି ଜଣଙ୍କର ରାଜନୀତି ଆଜ୍ଞା, ରାଜନୀତି ତ ବୋଲା ଯାଇ ନାଇଁ ପାରେ। ଇ ଯେନ୍ କୂଟନୀତି କରୁଛନ୍ ଆର୍ ବିଜେପି ବିଜେଡି ମିଳିତ ମେଣ୍ଟ କରବାର ଯେନ୍ ଗୋଟେ ପ୍ରୟାସ ଚାଲିଛେ, କହୁଛନ୍ ମନମୋହନ ସାମଲ ବିଜେପିର ଯେ ଆମର ରାଜ୍ୟ ସଭାପତି ଅଛନ୍, 2 ମିନିଟ ଗୋଟେ ଗୋଟେ ବୟାନ ବଦଲଉଛନ୍। ଶୀର୍ଷ ନେତୃତ୍ୱକେ ପଚରାଲେ ଜାଗା ଆମେ କହିପାରମୁ ବୋଲଛନ୍, ଆର୍ ଯେତେବେଲକେ ମଇଦାନ କେ ଉତରୁଛ ସେ ସମୟକେ ପବ୍ଲିକ କେ କାଁ କରି ପଚରଉଛ? ଏଟା ଏକ ଛତ୍ରବାଦ କି ଏଟା ଗଣତନ୍ତ୍ର ହେ? ଏଟା ଆପଣ ମାନଙ୍କୁ ମୁଇଁ ପ୍ରଶ୍ନ କରୁଛେ। ଜୁହାର, ମୁଇଁ ମହେଶ ପଣ୍ଡା, ଆପଣ ମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ସତ କହେଲେ ଛାତି ଫାଟେର ଗୋଟେ ନୂଆ ଅଧ୍ୟାୟକେ ଆପଣ ମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ି କରି ମୁଇଁ ସ୍ୱାଗତ ଜଣାଉଛେ ଆଜ୍ଞା। ଯେ ଦେଖୁନ୍, ଇହାଦେ ଓଡ଼ିଶା ରାଜନୀତିରେ ଏତେ ପରିସ୍ଥିତି ସରଗରମ ଅଛେ ଆଜ୍ଞା, ଯେ ଯାହାକେ ପଚରାଲେ କିଏ ଆମେ ନ ଜାନି ବୋଲଛନ୍। ଯେନ୍ଟା ଫଇସଲା କରବେ ନବୀନ ପଟ୍ଟନାୟକ କରବେ ଆର୍ ନରେନ୍ଦ୍ର ମୋଦି କରବେ। କାଁ ହେଲା ଯେ ଆଜ୍ଞା? ଏଟା ଗଣତନ୍ତ୍ର, ଏଟା ପବ୍ଲିକ ଫଇସଲା କରବେ। ଏଟା ଲୋକ କହୁଛନ୍ ଆଜ୍ଞା, ଭାରତ ଗୋଟେ ସାର୍ବଭୌମ ଗଣତନ୍ତ୍ର ଦେଶ ହେ, ଯେ ଆମେ ନିଜେ ବିଧାନସଭା କେ କୋଟି କୋଟି ଲୋକ ଯାଇ ନାଇଁ ପାରବାର ବୋଲିକରି ଜଣେ କେ ବାଛୁଛୁ ଆଜ୍ଞା, ସେ ଆମର ସୁବିଧା ଅସୁବିଧା ସବୁ କଥା ବୁଝବେ ବୋଲିକରି ଜଣେ କେ ଆମେ ବାଛି କରି ବିଧାନସଭା କେ ପଠଉଛୁ। ଯେତେବେଲକେ ସଂକଳ୍ପ ପତ୍ରର ଦରକାର ପଡୁଛେ କି ଗୋଟେ ନେତା କେ ଯେତେବେଲକେ ପାର୍ଟିରୁ ଅଲଗା ଯାଉଛେ, ସେ ପବ୍ଲିକ ନିକେ ଆସିକରି ପଚରଉଛେ ଯେ ମୁଇଁ କେନ୍ତା କର୍ମି। ଭୋଟ ମାଗି ଆଇଲା ବେଲକେ ଘର ଘର ଦ୍ୱାର ଦ୍ୱାର ଭିକ ମାଗି ଯାଉଛ ମୋର ଓଡ଼ିଶାର ରାଜନୀତି ଦଳର ନେତା ମାନେ, ଆର୍ ପଚରାଲା ବେଲକେ ଯାଇକରି ପଚରଉଛ ଇହାଦେ ମୋଦି କେ ଆର୍ ନବୀନ ପଟ୍ଟନାୟକ କେ। ସିଧାସଳଖ ମୁଇଁ ଗୋଟେ ଜିନିଷ ମୋର ବ୍ୟକ୍ତିଗତ ଯେତିକି ଜ୍ଞାନ ଅଛି ଆଜ୍ଞା, ନିକଟ ଭବିଷ୍ୟତରେ ଗାଁ ଗାଁ ମୁଇଁ ବି ବୁଲୁଛେ, ଲୋକମାନଙ୍କୁ ପଚରଉଛେ, ମା ମାଉସୀ ମାନଙ୍କୁ ପଚରଉଛେ। 25 ବର୍ଷର ଇମାନେ ଯେନ୍ ପ୍ରକାର ଶାସନ ଦେଇଛନ୍, ଏଇ 25 ବର୍ଷର ଶାସନ କେ ବିଲୁପ୍ତ କରବାର ଲାଗି ସମସ୍ତଙ୍କର ଗୋଟେ ପ୍ରୟାସ ଚାଲିଛେ, ଯେ ଲୋକ ମୁହଁ ଆକାରେ କହି ନାଇଁ ପାରବାର। କିନ୍ତୁ ରାମ ମନ୍ଦିରର ପ୍ରତିଷ୍ଠା ଯେନ୍ ହେଲା, ସେ ଦିନୁ ବିଜେପି କେ ସମସ୍ତେ ଗୋଟେ ଇଚ୍ଛା କରୁଛନ୍। ଏଟା ମୁଇଁ ନାଇଁ କହିବାର ଆଜ୍ଞା, ଏଟା ପବ୍ଲିକ ସମସ୍ତେ କହୁଛନ୍ ଯେ ଯେତେବେଲକେ ଜିତବାର ସମୟଟା ପାଖେଇ ଯାଉଛେ, ଉପମୁଖ୍ୟମନ୍ତ୍ରୀ ହେମି ବୋଲିକରି ଖାସ ଧର୍ମେନ୍ଦ୍ର ପ୍ରଧାନ ଅମିତ ଶାହ କେ ଧରିକରି ଇ ପ୍ରକାରର ଗୋଟେ ଷଡ଼ଯନ୍ତ୍ର ଚାଲିଛେ। ଯେତେବେଲକେ ମନମୋହନ ସାମଲ ଘୋଷଣା କଲେ ଆମେ ବିଜେପି ଏକଲା ଲଢ଼ବା, ମେଣ୍ଟର ଆବଶ୍ୟକ କିଛି ନାଇଁ ନ ବୋଲି, ତାକର ପାର୍ଟି ଭିତରେ ଲୋକ ମିଠା ବାଣ୍ଟୁଥିଲେ, ପରସ୍ପରକେ ଫୁଲ ଧରଉଥିଲେ ଆଜ୍ଞା। ପାର୍ଟି କେହେ ନେ ଚାହେବାର, ଆମର ରାଜ୍ୟର କେହେ ନେ ଚାହେବାର, ନା ବିଜେଡିର ଚାହୁଁଛନ୍ ନା ବିଜେପିର ଚାହୁଁଛନ୍। କାହାର ସ୍ୱାର୍ଥର ଲାଗି ମେଣ୍ଟ ହଉଛେ ଆଜ୍ଞା? କାହାର ସ୍ୱାର୍ଥର ଲାଗି ଏଟା ମେଣ୍ଟ ହେ? ବିଜେପି ବାଲେ ଗୋଟେ ଜିନିଷ କହୁଥିଲେ ଯେ ମାଲ ମାଲ ନେତା, ଦର୍ଜନ ଦର୍ଜନ ମନ୍ତ୍ରୀଙ୍କର ନାଁରେ ଧର୍ତ୍ତବ୍ୟ ଅପରାଧ 302 ଦଫା ଲାଗିଛେ, ଜଙ୍ଗଲ ରାଜର ସରକାର ହେ। ସେ ବିଜେଡିର ସାଙ୍ଗେ କେନ୍ତା କରି ମିଶିକରି ମିଳିତ ମେଣ୍ଟ କରିପାରବେ ମୋର ଓଡ଼ିଶାର ବିଜେପି ଦଳର ରାଜନେତା ମାନେ? ବିଜେଡି ଦଳର ନେତା ମାନଙ୍କୁ ବି ମୁଇଁ ଗୋଟେ କଥା କହୁଛେଁ ଯେ ଆପଣ ମାନେ ଅନେକଟା ଆମେ ନିର୍ବାଚନ ଦେଖିଛୁ ଆଜ୍ଞା, ବିଜେଡି ଦଳର ଛାଡ଼ିକରି ବିଜେପି ଦଳର ଲୋକକୁ ଆପଣ ସମିତି ମେମ୍ବର ହଉ କି ସରପଞ୍ଚ ହଉ, ଜିଲ୍ଲା ପରିଷଦ ହଉ, ନମିନେସନ ଫିଲଅପ ବି କରି ନାଇଁ ଦେଇ ଆଜ୍ଞା। ବାଟେ ଘାଟେ ଅଟକେଇ କରି ବିଜେଡି ବାଲେ ଶାସନ କ୍ଷମତା ଦେଖେଇ କରି ମାରପିଟ କରିଛନ୍, ନମିନେସନ ଚିରି ନେଇଛନ୍। ବିଜେପି ଦଳର ବୋଲେ ମାରପିଟ କରା ହେଇଛେ, ଜେଲ ଜରିମାନା ପଠା ହେଇଛେ ଆଜ୍ଞା। କାଁ ବୋଲି କରି କେନ୍ ପୁଢା ମୁହେଁ ସେ ବିଜେପି ବାଲେ କର ସାଙ୍ଗେ ତମେ ମିଳିତ ମେଣ୍ଟ କରୁଛ ମୋର ଓଡ଼ିଶାର ବିଜେଡିର ରାଜନୀତିଆ ଦଳର ନେତା ମାନେ? ଯେ ପବ୍ଲିକ କେ ବିନା ପଚରାଇ କରି ତମର ତମର ଯଦି କରିପାରୁଛ, ଅଶ୍ୱିନୀ ବୈଷ୍ଣବ କେ ରାଜ୍ୟସଭା କେ ପଠାଲ, ହେଟା ତମର ପାର୍ଟି ଭିତରର କଥା ହେ। ରାଷ୍ଟ୍ରପତି କେ ଭୋଟ ଦେବ କି ନାଇଁ ଦେବ, ହେଟା ନବୀନ ପଟ୍ଟନାୟକ କେ ପଚରାବ ଆର୍ କହେବ।
କିନ୍ତୁ କାଲକେ ତମର ତମର ଯଦି ମିଶି ଯିବ, ଓଡ଼ିଶାରେ ଆର୍ ବିରୋଧୀ ବୋଲିକରି କିଛି ନାଇଁ ରହେ। ମୋର୍ ଓଡ଼ିଶାର 4.5 କୋଟି ଜନସାଧାରଣ, ମୋର୍ ମା ମାଉସୀ ମାନେ, ମତେ ଦେଖୁଥିବାର ମୋର୍ ନବଯୁବକ ଭାଇ ବହେନ ମାନେ, ଯେ ଇମାନେ ତାକର ବତରେ ଗୁଟେ ହେଇପାରୁଛନ୍, ପବ୍ଲିକ କେ ଭକୁଆ ବନଉଛନ୍। ମୁଇଁ ତ ସ୍ପଷ୍ଟ ହିସାବେ ଗୁଟେ ଜିନିଷ କହେମି ଆଜ୍ଞା, ବିଜେପି ବିଜେଡି ଯଦି ବିଜେପି ଆର୍ ବିଜେଡି ମିଶି ଯାଉଛନ୍ ଆର୍ ମିଳିତ ମେଣ୍ଟ କରୁଛନ୍ ଆଜ୍ଞା, 3 ନମ୍ବର ବ୍ୟକ୍ତି ହିଁ ଏଥିର ଫାଇଦା ଉଠାବା। ଗୁଟେ ଭୋଟ ନେ ଦିଅନ୍, ଭଲେ ପଛେ ଲୋକ ନୋଟାରେ ପିଟି ନେବେ, ଗୁଟେ ଭୋଟ ନେ ଦିଅନ୍। ଯେନ୍ ନିର୍ବାଚନ ମଣ୍ଡଳୀରେ ବିଜେପିର 70,000 ଭୋଟ ଅଛନ୍ ଆର୍ ବିଜେଡିର ଲକ୍ଷେ ଅଛନ୍, ମୋଦି ଆଜ୍ଞା, ଆପଣଙ୍କୁ ଗୁଟେ ମୋର ବିନୀତ ପ୍ରଶ୍ନ ହେ, ସେ ନିର୍ବାଚନ ମଣ୍ଡଳୀର ଆପଣଙ୍କର ଯଦି ବିଜେପି ଟିକେଟ ଦିଆଯାଏ, ବିଜେଡିର ସେ ଲକ୍ଷେ ଭୋଟ ବିଜେପି କେ ଦେବେ କାଁ? କେଭେ ନାଇଁ ଦିଅନ୍ ଆଜ୍ଞା। ଆଜ 25 ବରଷ ହେଲା ଯେନ୍ ମାନେ ଅନ୍ୟାୟ, ଅନୀତି, ଦୁରାଚାର, ଦାଦାଗିରି, ଭ୍ରଷ୍ଟାଚାର, ପିସି ଇ ସିଷ୍ଟମ ବୋଲି କରି ବିଜେପି ଯେନ୍ ସରକାର କେ ଆପଣଙ୍କର ସରକାର ବାନିତେ ଲଉଥିଲା, ଆଜ କେନ୍ତା କରି ତାକର ସାଙ୍ଗେ ଆପଣ ମିଶି କରି ଗୋଟେ ପବ୍ଲିକ କେ ଭକୁଆ ବନେଇ କରି ଇ ପ୍ରକାରର ଗୋଟେ ଦୁରାଚାରଟେ କରୁଛନ୍ ଆଜ୍ଞା। ଏଟା ଗଣତନ୍ତ୍ର କି ଏକଛତ୍ର? ଆପଣ 400 ପାର, ଅବକି ବାର 400 ପାର କରବାର ଲାଗି ଯଦି ଶତ୍ରୁର ବି ଗୋଡ଼ ଧରି ପାରୁଛନ୍, ପବ୍ଲିକ କେ ଆପଣ ଭକୁଆ ବନଉଛନ୍ ମୋଦି ବାବୁ। ବିଜେଡି ବାଲେ 113ଟା ସିଟ୍ ଯଦି ଜିତୁଛ ଆର୍ ଫେର ବିଜେପିର ସହଯୋଗ ନେବାର କେ ପଡୁଛେ, ଭଲେ ବି ତମେ ବି ପବ୍ଲିକ କେ ଭକୁଆ ବନଉଛ। ଆର୍ ଦୁହି ପାର୍ଟି ଭୋଟ ନେ ପାନ୍ ଯଦି ମିଳିତ ମେଣ୍ଟ କରବେ ଆଜ୍ଞା। ଏଟା ମୁଇଁ ଆପଣଙ୍କୁ ସିଧାସଳଖ ମୋର ଓଡ଼ିଶାର ରାଜନୀତି ଦଳର ନେତା ମାନଙ୍କୁ ମୁଇଁ ଗୋଟେ ଚେତାବନୀ ଦଉଛେ। ଆପଣ ଉପରେ ଗୁଟେ ହେଇଯାଉଛନ୍, ତଲର କର୍ମୀର ଭାବାବେଗ କେ ଆପଣ ବୁଝି ନାଇଁ ପାରବାର, ପବ୍ଲିକ ସାଙ୍ଗେ ଦଗାବାଜି କରୁଛନ୍ ଓଡ଼ିଶାର ମୋର ରାଜନୀତି ଦଳର ନେତା ମାନେ। ଉପର ମହଲରେ ନରେନ୍ଦ୍ର ମୋଦି ଆର୍ ନବୀନ ପଟ୍ଟନାୟକ ଗୁଟେ ହେଇଯିବେ, ଖନ ଧରା ଦୂରି ହେବେ, ମିତା ମାର୍ସାଦ ହେବ, କିନ୍ତୁ ଯେନ୍ ମାନେ ତଲର କର୍ମୀ ଆନ୍ ଆଜ୍ଞା, ତଲର ଗ୍ରାଉଣ୍ଡ ଜିରୋ କେ ଆସୁନ୍ ଯେ ଆଜ ଯେନ୍ 15, 20, 25 ବର୍ଷର ଶାସନ କେ ବିଜେପି ଉପରେ କେନ୍ ପ୍ରକାର କର୍ମୀ ମାନଙ୍କର ଉପରେ ଅତ୍ୟାଚାରଟେ କରିଛେ ଇ ବିଜେଡି ସରକାରର ନେତା ମାନେ, ଆପଣ ମାନେ ତାପରେ ଯାଏ ଛାତି ଭିତରେ ଟିକେ କଥା କେ ପୁରେଇ ପାରବେ ଆଜ୍ଞା। ଆର୍ ତାପରେ ଗୋଟେ ରୁଦ୍ଧ ଦ୍ୱାର କୋଠରୀ ଭିତରେ ବସବେ ଆର୍ ସେନୁ ଚିନ୍ତା କରବେ ଯେ ଆମେ ମେଣ୍ଟ କରବାରଟା ଠିକ ହଉଛେ କି ଭୁଲ ହଉଛେ ବୋଲିକରି। ମୁଇଁ ତ ଗୋଟେ ଜିନିଷ କହୁଛେ ଆଜ୍ଞା, ପବ୍ଲିକ କେ ପଚରଉନ୍, ପବ୍ଲିକ ର ଭାବାବେଗ କାଣା ଅଛେ ଦେଖୁନ୍। ବିଜେଡି ଦଳର ମୋର ରାଜନୀତିଆ ମାନେ ଯାହା ଯାହା ଯୋଜନା ଥିଲା, ଶ୍ରମିକନୁ ନେଇକରି ବାର୍ଦ୍ଧକ୍ୟ ବିକଲାଙ୍ଗ ଭତ୍ତାନୁ ନେଇକରି ସରପଞ୍ଚ ସମିତି ଯାହା ଯାହା ଶିଖିଛ ସବୁଥିର ବଢାଲ। ବିକାଶ କେତନି କେତେ କରିଛୁ ବୋଲଛ, ବିକାଶ କରିଛୁ ଆମେ ବୋଲୁଛ, ତଥାପି ବି ଇହାଦେ ବିଜେପିର ଗୋଡ଼ ଧରବାର କେ କାଁ କରି ଆପଣ ମାନଙ୍କୁ ପଡୁଛେ? ଏକଲା ଯଦି 112ଟା 113ଟା ସିଟ୍ ଜିତି ପାରୁଛ, ବିଜେପିର ଗୋଡ଼ କାଁ ହେଲା ଯେ ଧରବାର କେ ପଡୁଛେ? ମୋର୍ ମା ମାଉସୀ ମାନେ, ମତେ ଦେଖୁଥିବାର ମୋର୍ ନବଯୁବକ ଭାଇ ବହେନ ମାନେ, ମୋର୍ ପ୍ରିୟ ଦର୍ଶକ ବନ୍ଧୁ, ବାକି କଥା କିଛି ନୁହେଁ ସେ ଆଜ୍ଞା, ସତ କହେଲେ ଛାତି ଫାଟେ। ଆପଣ ମାନେ ପଏଣ୍ଟ କରିଥନ୍, ସତ କହେଲେ ଛାତି ଫାଟେ। ଖାଲି ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ ଉପମୁଖ୍ୟମନ୍ତ୍ରୀ ହେମି ବୋଲିକରି ଆର୍ 2 ନମ୍ବର ଅପରାଜିତା ଷଡ଼ଙ୍ଗୀ କେ କେନ୍ତା କରି ରାସ୍ତାରୁ ହଟାଯିବା। ସେ ଆଡ଼େ ପାଣ୍ଡିଆନର ସାଙ୍ଗ ହଉଛନ୍ ଅମିତ ଶାହର ପୁଅ ଜୟ ଶାହ। ଇ ତାକର ଭିତରେ ଗୁଟେ ଚାଲିଛେ ଆଜ୍ଞା। ଆର୍ ମେଣ୍ଟ ହେବାରଟା ତ ସୁନିଶ୍ଚିତ ମାନେ କରବେ। ଆପଣ ମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ି କରି ମୁଇଁ ବିନୀତ ଅନୁରୋଧ କରୁଛେ, ଯଦି କାଲକେ ଓଡ଼ିଶାରେ ମେଣ୍ଟ ହେ, ବିଜେଡି ଦଳ ଆର୍ ବିଜେପି ଦଳର ସବୁ କର୍ମୀ ମାନଙ୍କୁ ମୁଇଁ ହାତ ଯୋଡ଼ି କରି ନିବେଦନ କରୁଛେ, ଗୁଟେ ବି ଭୋଟ ନେ ଦଉନ ଆଜ୍ଞା, ନୋଟାରେ ପିଟୁନ କିମ୍ବା ତୃତୀୟ ନମ୍ବର ବ୍ୟକ୍ତି ଗୁଟେ ପଛେ ବାଛୁନ୍। ଇମାନେ ଭକୁଆ ବନଉଛନ୍ 4.5 କୋଟି ଓଡ଼ିଆ କେ। ତଲର କର୍ମୀ ମାନଙ୍କର ମନର ଭାବନା କେ ମାନେ ବୁଝି ନାଇଁ ପାରବାର, ନିଜର ବ୍ୟକ୍ତିଗତ ସ୍ୱାର୍ଥ ଦେଖୁଛନ୍ ଆଜ୍ଞା। କେନ୍ତା କରି ଏମଏଲଏ ହେମୁ, କେନ୍ତା କରି ଉପମୁଖ୍ୟମନ୍ତ୍ରୀ ହେମୁ, ଦୁଇ ଚାରି ଜଣ କେତେଟା କଟୁଆଲ ଚଟୁଆଲ ଅଛନ୍, ସେମାନେ କେନ୍ତା କରି ଆମର ନିଜର ସ୍ଥିତି ମଜବୁତ ହେବା, ଇଟା ଖାଲି ଭାବୁଛନ୍। ଆର୍ 4.5 କୋଟି ଜନସାଧାରଣ କେ ଇମାନେ ଭକୁଆ ବନଉଛନ୍। ଯେତ୍କି ବି ଅଛନ୍ ଆଜ୍ଞା ମୋର ଓଡ଼ିଶା ରାଜନୀତି ଦଳର ନେତା ମାନେ, ଯେନ୍ ପବ୍ଲିକ ଭୋଟ ନେଇକରି ଆପଣ ମାନେ ଆଜକା ଏମଏଲଏ ହଉଛନ୍, ଏମପି ହଉଛନ୍, ମନ୍ତ୍ରୀ ହଉଛନ୍, ସେ ପବ୍ଲିକ କେ ଆପଣ କହୁଛନ୍, ଜନତା କେ ଜନାର୍ଦ୍ଦନ ବୋଲୁଛନ୍ ଆଜ୍ଞା, ଇଟା ଜନାର୍ଦ୍ଦନ ବୋଲୁଛନ୍ କେ? ନିଜର ବତରେ ନିଜେ ମିଶି ଯାଉଛନ୍, ତଲର ଭାବାବେଗ କେ କିଛି ନେ ଦେଖବାର, କର୍ମୀ ମାନଙ୍କୁ କିଛି ନେ ପଚରାବାର। ନୋମିନେସନ ଫିଲଅପ କରି ନେ ଦେ ଆଜ୍ଞା। ଆପଣ ମାନେ ବିଜେଡି ଦଳର ଯେନ୍ ନେତା ମାନେ ଅଛନ୍, ବିଜେପି କର୍ମୀ ମାନଙ୍କୁ ନୋମିନେସନ ଫିଲଅପ କରି ନେ ଦେ, ମାରପିଟ କରିଛନ୍। ବିଜେପି ର ବୋଲେ ଦୌଡ଼େଇ ଦୌଡ଼େଇ ପିଟିଛନ୍ ଆଜ୍ଞା। କେନ୍ ବୁଢା ମୁହଁକେ ନେଇକରି ସେ ତାକର ସାଙ୍ଗେ ମିଲିତ ମେଣ୍ଟ କରିପାରୁଛ ତମେ ମାନେ? ଲଜ୍ଜା ଲାଗବାର କଥା, ଲାଜ ଲାଗବାର କଥା, ସରମ ଲାଗବାର କଥା। আর ଯଦି ଇଜତ ମହତ ଅଛେ ନିଜର ଦେହ ବୋଲି ଭାବୁଛ, ମକରା ଜାଲେ ତମେ ଉଚକି ହେବାର କଥା। ମୋର ଓଡ଼ିଶାର ରାଜନୀତି ଦଳର ନେତା ମାନେ ଯେନ୍ ମାନେ ଏଇ ଭ୍ରଷ୍ଟ କାମ ସାଙ୍ଗେ ଜଡ଼ିତ ଅଛନ୍, ସେମାନଙ୍କୁ ମୁଇଁ କହୁଛେ ଆଜ୍ଞା। ବାକି ଯେନ୍ ମାନେ ସତ୍ ପଥେ ଅଛନ୍, ସେମାନେ ମାନେ ମୋର୍ ଦିହିକେ ନେନ୍ ନେବେ। ମୋର ମାନ ମାନତା ବଡ଼ ବଡ଼କା ରାଜନୀତିଆ ଦଳର ନେତା ମାନେ, ଆପଣ ମାନେ ଆପଣଙ୍କର ମହଲରେ ଗୁଟେ ହେବେ। କର୍ମୀ ମାନେ କେନ୍ ଘାଟର ପାନ୍ ପିଇବେ ଆଜ୍ଞା? ତେଲ ତେଲେନ ଆମର ସମ୍ବଲପୁରୀ ତ କଥା ଅଛି, ତେଲ ତେଲେନ ଗୁଟେ ହେବେ ଆର୍ ପିରୁଆ ପିଚକିବେ। କର୍ମୀ ମାନେ ଆପଣଙ୍କର ପିରୁଆ ବାଗିର ପିଚକି ଯାଉଛନ୍। ଇ ପ୍ରକାରର ରାଜନୀତି ନେ କରୁ। ରାଜାଙ୍କର ଧର୍ମ ହଉଛେ ରାଜନୀତି। ରାଜନୀତି ପ୍ରତ୍ୟେକ ଦଳର ନେତା ମାନଙ୍କୁ ମୁଇଁ କହୁଛେ ଆଜ୍ଞା, ରାଜନୀତିର ଧର୍ମର ଟିକେ ପାଳନ କରୁନ୍, ପବ୍ଲିକ କେ ଟିକେ ସମ୍ମାନ କରୁନ୍। ଜନତା କେ ଯେନ୍ ଜନାର୍ଦ୍ଦନ ବୋଲୁଛୁ, ପବ୍ଲିକ କେ ଟିକେ ପଚରଉନ୍ ଆର୍ ଏଇ କଥାର ପୁନର୍ବିଚାର ହଉ। ମତେ ଯେତ୍କି ଲୋକ ଦେଖୁଛନ୍, ମୋର ଓଡ଼ିଶାର 4.5 କୋଟି ମୋର ଜନସାଧାରଣ, ମୋର ନବଯୁବକ ଭାଇ ବହେନ ମାନେ, ମୋର ମା ମାଉସୀ, ମୋର ବଡ଼ ବଡ଼ଖା ମାନତା ଲୋକ ମାନେ, ଆପଣଙ୍କୁ ହାତ ଯୋଡ଼ି କରି ଆଉ ଗୋଟେ କଥା ବି ମୁଇଁ ନିବେଦନ କରୁଛେ, ଗୁହାରି କରୁଛେ ଆଜ୍ଞା। ଆପଣଙ୍କର ପରିବାରର ଗୋଟେ ଭାଇ ହିସାବେ, ଗୋଟେ ପୁଅ ହିସାବେ, ଗୋଟେ ଆପଣଙ୍କର ପରିବାରର ଜଣେ ଦାଦା ହିସାବେ, ଇ ହିସାବେ ଆପଣମାନଙ୍କୁ ମୁଇଁ ଗୋଟେ ଅନୁରୋଧ କରୁଛେ, ଦୟାକରି ଭିଡିଓ କେ ଆପଣମାନଙ୍କର ସାଙ୍ଗସାଥି ମାନଙ୍କୁ ଜଣେ ଜଣେ ବ୍ୟକ୍ତି ପାଞ୍ଚ ପାଞ୍ଚ ଜଣ ନିକେ ପଠଉନ୍ ଆଜ୍ଞା। ଆର୍ ସେ ପାଞ୍ଚ ଜଣକୁ କହୁନ୍ ଆର୍ ପାଞ୍ଚ ଜଣକୁ ଭିଡିଓ ସେୟାର କରବାର କେ। ମୁଇଁ ଏଇଟା ଆପଣଙ୍କୁ ବିନୀତ ଅନୁରୋଧ କରୁଛେ। ଆର୍ ଯେନ୍ ମାନେ ଦେଖୁଛନ୍ ଆଜ୍ଞା, ବହୁମୂଲ୍ୟ ସମୟ ବାହାର କରିକିରି ଆପଣ ଯେନ୍ ଭିଡିଓ କେ ଦେଖୁଛନ୍, ହେଥିର୍ ଲାଗି ଆପଣମାନଙ୍କୁ ମୁଇଁ ହାତ ଯୋଡ଼ି କରି ନମସ୍କାର କରୁଛେ। କିଛି ତ ଦେବାର କେ ନାଇଁ ନ ଆଜ୍ଞା, ମତେ ଦାଣ୍ଡର ଭିକାରୀ ସଜେଇ ନେଇଛେ ବିଜେଡି ଦଳର ସରକାର। ମୁଇଁ ଯେନ୍ ଦୁଇ ପଦ କଥା କହୁଛେ, ମୋର ଆବାଜ ସାଙ୍ଗେ ଆପଣ ମାନେ ବି ଆବାଜ ଟିକେ ମିଶାବେ, ନିଜର ଘରର ପୁଅ ପୁତ୍ରା ଭାଇ ଦେଇଟେ ବୋଲିକରି ଭାବବେ ଆର୍ ଭିଡିଓ କେ ଟିକେ ସବସ୍କ୍ରାଇବ କରବେ। ଆର୍ ଆପଣ ମାନଙ୍କର କମେଣ୍ଟଟା ମୋର ଲାଗି ଗୋଟେ ନୂଆ ଜୀବନ ସୃଷ୍ଟି କରସି, ନୂଆ ଉଦ୍ଦୀପନା, ନୂଆ ଜୋଶ ସୃଷ୍ଟି କରସି। ସେଥିର୍ ଲାଗି ଯେତ୍କି ଲୋକ ବି ଦେଖୁଛନ୍ ସୋସିଆଲ ମିଡିଆରେ, ଆପଣ ମାନେ ମୋର ସାଙ୍ଗେ ଅଛନ୍ ବାଗିର ଲାଗବା ଆଜ୍ଞା। ଦୟାକରି ଭିଡିଓ କେ ଟିକେ ସବସ୍କ୍ରାଇବ କରୁନ୍। ଇ ସବସ୍କ୍ରାଇବ କି ଲାଇକ୍ କଲେ କି କମେଣ୍ଟ କଲେ ଆଠନି କି ଟଙ୍କାଟେ ନେ ଲାଗେ ଆଜ୍ଞା, କିନ୍ତୁ ଆପଣ ମାନେ ହଉଛନ୍ ନିର୍ଧନୀର ଧନ, ଅନ୍ଧର ଲଉଡ଼ି। ଆପଣ ମାନେ ମୋର ଲାଗି ଭଗବାନ। ମୁଇଁ ରାଜନୀତି ଦଳର ନୁହେଁ ଆଜ୍ଞା, ମୁଇଁ ସବୁଦିନ ଆପଣ ମାନଙ୍କୁ ଏନ୍ତା ହାତ ଯୋଡ଼ିକରି ବାଟ ଚାଲୁ ତୁମି। ଶେଷକେ ଏତ୍କି କହେମି, ଇ ଯେନ୍ ଭକୁଆ ବନାବାର ରାଜନୀତି ଦଳର ନେତା ମାନେ ଅଛନ୍, ଇ ତାକରନୁ କେନ୍ତା କରି ଆମେ ଦୁରିଆ ରହେମା? ଯଦି ବିଜେପି ବିଜେଡି ମିଲିତ ମେଣ୍ଟ କରୁଛନ୍, ଇ ଦୁହି ଲୋକକୁ କେନ୍ତା ଧରାଶାୟୀ କର୍ମା, ସେନ୍ତା ସମସ୍ତେ ଗୋଟେ ଚିନ୍ତାଧାରାଟେ ନେମା। ଜୟ ଶ୍ରୀରାମ, ଜୟ ମା ସମଲେଇ।